प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦ୍ଧତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କର ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗରେ ପୂଜ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ପବିତ୍ର ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ଏବଂ ଏହି ଭର୍ଚୁଆଲ ସତ୍ସଙ୍ଗରେ ଯେଉଁମାନେ ସବୁ ଯୋଗଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଯଥାମାନ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣର ଆନନ୍ଦ ଜୟଗୁରୁ ମଧ୍ୟ ନିବେଦନ କରେ। ଆଉ ଏଇଭଳି ଏକ ଭବ୍ୟ ସତ୍ତା ସମ୍ବର୍ଦ୍ଧନୀ ସତ୍ସଙ୍ଗରେ ଯେଉଁମାନେ ଭୋଗ ନିବେଦନ କରି ଏଇଭଳି ଏକ ସୁମଧୁର ମଧୁଚକ୍ର ଆମ ସମସ୍ତଙ୍କୁ ଯୋଗଯୁକ୍ତ ହେବାର ଯୋଉ ଅପୂର୍ବ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କର ରାତୁଳ ଚରଣରେ ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ଇଷ୍ଟ ଛଳ ଅନନ୍ତ ବର୍ଦ୍ଧନ ଜୀବନ ପ୍ରାର୍ଥନା କରିବା ସହ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ପ୍ରିୟ ପରମଙ୍କୁ ଏଇ ବାସ୍ତବ ଜୀବନ ବୋଧ ଭିତରେ ଯେତେ ଟିକିଏ ଫୁଟେଇ ତୋଳି ପାରିବା, ଏଇ ଫୁଟେଇ ତୋଳିବାର ବୋଧାନ୍ୱିତି ଭିତରେ ଦେଇ ପ୍ରତି ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସୁଧା ଆସୁ, ଜୀବନ୍ତ ହୋଇ ପୁନର୍ବାର ପ୍ରିୟ ପରମଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଏ। ଆଉ କହିବା ପୂର୍ବରୁ ଆପଣ ସମସ୍ତଙ୍କ ପାଖରେ ମୋର ଅନ୍ତରର କୃତଜ୍ଞତା ଜଣାଏ ଏଇଥିପାଇଁ କି ଏଇ ବ୍ୟସ୍ତବହୁଳ ଜୀବନ ଭିତରୁ ମଣିଷ ଯେତେ ଟିକେ ଇଷ୍ଟ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୁଏ, ଜୀବନଟା ସେତିକି ମଣିଷର ମନୋଜ୍ଞ ହେଇ ଉଠେ। ତାଙ୍କର ସେ ମନୋଜ୍ଞ ଚଳଣି ଭିତରେ ଦେଇ ଆଉ ଉପଭୋଗ୍ୟ ମଧ୍ୟ ହେଇ ଉଠେ। ତେଣୁ ପ୍ରିୟ ପରମଙ୍କର ରାତୁଳ ଚରଣ ସହ ଆପଣ ପ୍ରତି ପ୍ରତ୍ୟେକଙ୍କ ପାଖରେ ମୋର ଅନ୍ତରର ଗଭୀର କୃତଜ୍ଞତା ଜଣାଏ। ଆଉ ପ୍ରିୟ ପରମଙ୍କ କଥା କହିବା ଆଗରୁ ଭାବୁଛି କହିବି କଣ, କିନ୍ତୁ ଭାବିଛି କି କାରଣ ବ୍ୟାକଗ୍ରାଉଣ୍ଡ ତ ସାଇନ୍ସ ରିଲେଟେଡ କିଛି ଜିନିଷ ଆପଣଙ୍କ ଆଗରେ ଉପସ୍ଥାପନ କରିବାର ଗୋଟେ ପ୍ରଚେଷ୍ଟା କରିବି। ଠାକୁରଙ୍କର ଯୋଉ କଥାଟା ଅଛି, ଆପଣମାନେ ବେଶ ଜାଣିଥିବେ। ଠାକୁର ଯୋଉ କୁହନ୍ତି, ଏ ଯୋଉ ଭୋଗ ଚାହଁ ତୁମେ, ସୁଖ ଚାହଁ ତୁମେ, ସୁଷ୍ଠୁ କିଛି କରିବନି, ସେ ଚାହିଁବାଟା କିନ୍ତୁ ଗୋଟେ ବାତୁଳ ଚାହିଁବା, ଦୁର୍ଭୋଗ ଛଡା ଆସିବନି। ଏ ଯୋଉ ଭୋଗ ଚାହେଁ, ମୁଁ ଚାହେଁ ଉପଭୋଗ କରିବା ପାଇଁ, କିନ୍ତୁ ସେ ଉପଭୋଗରେ ଯଦି ମୋର ପ୍ରିୟ ପରମ ନଥାନ୍ତି, ମୁଁ ଚାହେଁ ସୁଖ, ମୁଁ ଚାହେଁ ଶାନ୍ତି, କିନ୍ତୁ ଏ ସୁଖ ଶାନ୍ତିର ଯିଏ ଜୀବନ୍ତ ଉତ୍ସ, ତାଙ୍କୁ କିନ୍ତୁ ଜୀବନରେ ମାନିବିନି, ୟା ତାଙ୍କର ଯୋଉ ବିଧି ଅଛି ତା ସହିତ କମ୍ପ୍ରମାଇଜ କରିକି ଯେତେବେଳେ ଚାଲେ, ମଣିଷ ସୁଖ ପାଏନା, ଶାନ୍ତି ପାଏନା, ଆନନ୍ଦ ପାଏନା। ତେଣୁ ଏଇ ଯୋଉ ଠାକୁରଙ୍କର କଥା ଅଛି, ଭୋଗ ଚାହଁ ତୁମେ, ସୁଖ ଚାହଁ ତୁମେ, ସୁଷ୍ଠୁ କିଛି କରିବନି, ସେ ଚାହିଁବାଟା କିନ୍ତୁ ବାତୁଲ ଚାହିଁବା, ଦୁର୍ଭୋଗ ଛଡା ଆସିବନି। ତେଣୁ ଯଦି ତାଙ୍କୁ ଯଦି ଜୀବନର ସ୍ୱାର୍ଥରେ ଯଦି ସ୍ୱାର୍ଥାନ୍ୱିତ ନ କରେ, ତାହେଲେ କିନ୍ତୁ ଏ ଜୀବନଟା ନା, ଜୀବନଟା ସୁନ୍ଦର ହୁଏ ନା, ଜୀବନଟା ମଣିଷ ଉପଭୋଗ୍ୟ ମଧ୍ୟ ହୁଏ ନା। ତେଣୁ ଏଇ ସୁଷ୍ଠୁ ସୁନ୍ଦର ଜୀବନକୁ ଶୁଭ ନିୟନ୍ତ୍ରିତ କରିବାକୁ ହେଲେ, ତେଣୁ ଏ ଶୁଭ ନିୟନ୍ତ୍ରଣରେ ଯିଏ ଜୀବନ୍ତ ବିଗ୍ରହ, ଯିଏ ମୂର୍ତ୍ତ ବିଗ୍ରହ, ଯିଏ ଘନୀଭୂତ ମୂର୍ତ୍ତ ବିଗ୍ରହ, ଯାହାଙ୍କର ବାସ୍ତବ ଜୀବନର ଚଳନ ଚରିତ୍ର ଚାହିଦା ଏଇ ଜୀବନ ବର୍ଦ୍ଧନର କଥା ହିଁ କୁହେ, ଯାହାଙ୍କର ଜୀବନର ଆଚରଣ, ଯାହାଙ୍କର ଜୀବନର ସବୁ କିଛି ବୋଧଟା ଏଇ ଜୀବନ ବର୍ଦ୍ଧନକୁ ହିଁ ସ୍ଫୁରିତ କରେ, ତାଙ୍କ ସହିତ ମଣିଷ ଯେତେଟା ଗୋଟେ ସମର୍ପଣର ଭାବ ନେଇ ଯୋଗଯୁକ୍ତ ହୁଏ, ଯେତେଟା ତାଙ୍କ ସହିତ ଅନଟଟରିଂ ଅନରିପେଲିଂରେ ତାଙ୍କ ସହିତ ଯେତେଟା କନେକ୍ଟେଡ ହୁଏ, ମଣିଷ ସେତେଟା ବୋଧଦୀପ୍ତ ହୁଏ, ମଣିଷର ଜୀବନଟା ତଦନୁପାତିକ ସୁନ୍ଦର ହୁଏ, ତଦନୁପାତିକ ସାମ୍ୟ ହେଇ ଉଠେ। ତେଣୁ ସେଦିନ ଜଣେ ହଙ୍ଗେରିଆନ ସାଇଣ୍ଟିଷ୍ଟ କହୁଛନ୍ତି କି ଏ ଯୋଉ କୁହନ୍ତି କି "We are in the path of human being", ଯୋଉଟା କୁହାଯାଏ "We are not human being", ସେ କହୁଛନ୍ତି "We are not human being in the path of spiritualism, rather we are spiritualism in the path of human journey" କହୁଛନ୍ତି। କେତେ ସୁନ୍ଦର କଥା ଦେଖନ୍ତୁ, କେତେ ସୁନ୍ଦର, କେତେ ବାସ୍ତବ କଥାକୁ ସେ ତୋଳି ଧରୁଛନ୍ତି। ସେ କହୁଛନ୍ତି, "We are not human being on the spiritual journey, rather we are spiritual being, we are spiritual being on this human journey." ତେଣୁ ଠାକୁର ଯୋଉ କଥାଟା କହୁଥିଲେ, ଏ ଯୋଉ God has created man of his own image, ଏ ଯୋଉ ଗଡଲି ଆଟ୍ରିବ୍ୟୁଟ୍ସ ଗୁଡାକ ମୋ ଭିତରେ ଯେତେଟା ଘନୀଭୂତ ହବ, ମୋ ଭିତରେ ଯେତେଟା ସୁସଂଗତ ହେଇ ଉଠିବ, ମୋ ଭିତରେ ଯେତେଟା କଣ୍ଡେନ୍ସ ହେଇ ଉଠିବ, ମୋ ଜୀବନଟା ସେତିକି ତଦନୁପାତିକ ସେଇ ସମୃଦ୍ଧ, ସେଇ ବିସ୍ତାରକୁ ଅନୁଭବ କରିବ, ଅର୍ଥାତ୍ ସେଇ ବ୍ରାହ୍ମୀ ଅସ୍ତିତ୍ୱକୁ ଉପଭୋଗ ମଧ୍ୟ ମଣିଷ କରିବ। ତେଣୁ ଏଇ ଯୋଉ କହୁଥିଲି, we are not human being on the spiritual journey only, ଏ ଯୋଉ spiritual being on the human journey, ୟା ଭିତରେ ଦେଇ ଯେତେଟା ମଣିଷ ତାଙ୍କୁ ଭଲ ପାଏ, ସେ ଗଡଲି ଆଟ୍ରିବ୍ୟୁଟ୍ସ ଗୁଡାକ ଯେତେଟା ମୁଁ କ୍ୟାରେକ୍ଟରାଇଜ କରେ, ମୋ ଜୀବନଟା ସେତିକି ସୁନ୍ଦର ହୁଏ, ମୋ ଜୀବନଟା ସେତିକି ସାମ୍ୟ ହୁଏ। ଆଉ ଏଇ ସାମ୍ୟ ବୋଧ ଭିତରେ ଦେଇ, ଏ ସାମ୍ୟ ଚଳନରେ ଭିତରେ ଦେଇ ତାଙ୍କ ସେ ଆଶୀର୍ବାଦଟାକୁ ମଣିଷ ଉପଭୋଗ କରେ। ଏ ଯୋଉ ଆଲେକ୍ସ କ୍ୟାରେଲ କହୁଥିଲେ, "The man of science do not know where they are going." କିନ୍ତୁ ଏ ଯୋଉ ସାଇନ୍ସ ଅଫ ମ୍ୟାନ ଯିଏ ଜାଣନ୍ତି, ସେ ହେଲେ ପ୍ରିୟ ପରମ। The man of science do not know where they are going. ତେଣୁ ଏ ଯୋଉ ସାଇନ୍ସ ଅଫ ମ୍ୟାନ କୁ ଯିଏ ଜାଣନ୍ତି, ସେ ହେଲେ ପ୍ରିୟ ପରମ, ସେ ହେଲେ ପୁରୁଷୋତ୍ତମ। ସେଦିନ ଆପଣ ଜାଣିଥିବେ, ଏ ଯୋଉ ଏଇ ଖଲିଲୁର ରହମାନ ଯେତେବେଳେ ଆସିଛି ପ୍ରିୟ ପରମଙ୍କ ପାଖରେ, ଏଇ ପ୍ରୀତି ସମ୍ବର୍ଦ୍ଧନା ଭାବ ଯେତେବେଳେ ଆସିଛି, କିଛି ଦିନ ପରେ ତା ପାଖକୁ ଗୋଟେ ଟେଲିଗ୍ରାମ ଆସିଛି, ତା ଯୋଉ ଛୁଆଟା ତାକୁ କୋମା ଷ୍ଟେଜକୁ ସେ ଚାଲି ଯାଇଛି, ସେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଆସିଛି ପ୍ରିୟ ପରମଙ୍କ ପାଖରେ ବ୍ୟକ୍ତ କରିବ। କିନ୍ତୁ ଏ ଜୀବନର ଯିଏ ବର୍ତ୍ତମାନ, ଭବିଷ୍ୟତ, ଅତୀତଟା ଯାହାଙ୍କ ପାଖରେ ସହଜ ସରଳ ଉଚ୍ଚାରିତ, ସେ କିନ୍ତୁ ମଣିଷର ସବୁ କିଛିକୁ ସହଜ ସରଳ ଭାବରେ ତାଙ୍କର ମାନସପଟରେ ଉଦ୍ଭାସିତ ହେଇ ଉଠେ। କାରଣ ସବୁ କିଛିର ମୂଳରେ ହିଁ ସେଇ ଭଗବାନ, ସେଇ ପୁରୁଷୋତ୍ତମ। ଯେତେବେଳେ ଆସିଛି ସେଇ ଖଲିଲୁର ରହମାନ, ତାର ଅନ୍ତରର ବେଦନାସିକ୍ତ ହୃଦୟର ସେ ଭାବଟିକୁ ପ୍ରିୟ ପରମଙ୍କ ଆଗରେ ବ୍ୟକ୍ତ କରିବ। ବ୍ୟକ୍ତ କରିବାର ଅବ୍ୟବହିତ ପୂର୍ବରୁ ପ୍ରିୟ ପରମ ତାଙ୍କୁ ଇଷ୍ଟ କର୍ମରେ ନିର୍ଦ୍ଦେଶ ଦଉଛନ୍ତି, କହୁଛନ୍ତି ଜଣେ ଭାଇ ସହିତ ଯାଇ ଏଇ ଯାଜନ ପରିକ୍ରମାରେ ଅନ୍ୟ ଗୋଟେ ଗ୍ରାମକୁ ଯିବା ପାଇଁ। ତାଙ୍କୁ ପ୍ରିୟ ପରମ ଦେଇନାହାନ୍ତି। ତାଙ୍କ ମନର ଗଭୀର ଏଇ ଯୋଉ ଗଭୀର ଯୋଉ ତାଙ୍କ ଭିତରେ ଯୋଉ ଆଘାତ ଥିଲା, ତାକୁ ବ୍ୟକ୍ତ କରିବା ପାଇଁ ବା ଅନ୍ତର ବେଦନାଟାକୁ ବ୍ୟକ୍ତ କରିବା ପାଇଁ ସେ ଯାଇଛନ୍ତି। ସେ ପ୍ରିୟ ପରମଙ୍କ କର୍ମରେ ଗୋଟିଏ ସପ୍ତାହ ବିତି ଯାଇଛି, ପୁଣି ଫେରି ଆସିଛନ୍ତି। ଏ ଫେରି ଆସିବାର ଭିତରେ ଦେଇ ଜଣାପଡେ, ଯେତେବେଳେ ଆସୁଛନ୍ତି ପ୍ରିୟ ପରମଙ୍କ ପାଖକୁ ବ୍ୟକ୍ତ କରିବା ପାଇଁ, ସେତେବେଳେ ଠାକୁର ତାଙ୍କୁ କହୁଛନ୍ତି, ଆରେ ତୁ କଣ ଏଇ କାମରେ ହିଁ ବ୍ୟସ୍ତ ରହିବୁ? ତୋର ପରିବାର ସମାଜକୁ ତୋର କିଛି କାମ ନାହିଁ, ଯା ତୋ ପରିବାରକୁ ଦେଖି ଆସ। ଯେତେବେଳେ ସେ ଫେରି ଯାଇଛି, ବେଦନାସିକ୍ତ ହୃଦୟ ନେଇ, ଅନେକ ବ୍ୟଥା ନେଇ ଯେତେବେଳେ ଯାଇଛି, ଦେଖୁଛି ତା ପିଲାଟି ଖେଳିଛି। ଯେତେବେଳେ ଆତ୍ମୀୟ ସ୍ୱଜନଙ୍କୁ ପଚାରିଛି, ଆତ୍ମୀୟ ସ୍ୱଜନ କହୁଛନ୍ତି, ଯେତେବେଳେ ତାର ଦେହଟା ଖରାପ ଥିଲା ତୁମେ ତ ଆସିଲନି, ଏବେ କିନ୍ତୁ ସେ ଭଲ ହେଇଯାଇଛି। ପୁଣି ଫେରି ଆସିଛି ସେଇ ପ୍ରିୟ ପରମଙ୍କ ପାଖକୁ। ଯେତେବେଳେ ପ୍ରିୟ ପରମଙ୍କ ପାଖକୁ ଆସିଛି, ଏଇ ଗଭୀର ଏଇ ମାନସିକତା ନେଇ ଆସିଛି କି ତା ଛୁଆଟା ତ ଏଭଳି ଏକ ଷ୍ଟେଟରେ ଥିଲା ଯାହା ଦେଖି ସେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା। ଏ ମୃତ୍ୟୁ ସହିତ ସଂଘର୍ଷ କରିବା ପିଲାଟି କିଭଳି ଏକ ଜୀବନ ନେଇ ବଞ୍ଚୁଛି, ଏଇ କଥାଟିକୁ ପ୍ରିୟ ପରମଙ୍କ ଆକାରରେ ଯେତେବେଳେ ସେ ଉନ୍ମେଷ କରୁଛି, ଯେତେବେଳେ ତାର ଅନ୍ତରର ବ୍ୟଥାଟାକୁ, ଅନ୍ତର ବେଦନାଟାକୁ, ଏଇ ମାନସିକ ଭାରାକ୍ରାନ୍ତ ଜୀବନଟାକୁ ଯେତେବେଳେ ପ୍ରିୟ ପରମଙ୍କର ସେ କାରଣ ପୁରୁଷଙ୍କ ପାଖରେ ବ୍ୟକ୍ତ କରୁଛି, ସେ କାରଣ ପୁରୁଷ ଯିଏ ସବୁ କିଛିର କାରଣକୁ ଜାଣନ୍ତି, ସହଜ ସରଳ ଭାବରେ ସେଦିନ ଠାକୁର ବୁଝଉଛନ୍ତି, ଆମ ମାନଙ୍କର ଗୋଟେ ଲିବିଡୋ ଥାଏ, ଆମ ମାନଙ୍କର ଗୋଟେ କୋହେସିଭ ଅର୍ଜ ଥାଏ। ଏଇ ଯୋଉ ଅର୍ଜ, ଏଇ ଯୋଉ ଲିବିଡୋଟା, ତାର ଗୋଟେ ଇଚ୍ଛା ଥିଲା ତା ବାପାଙ୍କୁ ଦେଖା କରିବା ପାଇଁ। ବୋଧହୁଏ ତା ବାପାଙ୍କୁ ଯଦି ସେ ଦେଖା କରିଥାନ୍ତା, ତାର ଯୋଉ ଅର୍ଜ ଅଫ ଲାଇଫ ଥିଲା, ତାର ଯୋଉ ଅର୍ଜ ଥିଲା ତାର ବାପାଙ୍କ ପ୍ରତି, ସେଇ ଅର୍ଜଟା ଧୀରେ ଧୀରେ ଯେତେବେଳେ ନ ପାଇଛି, ସେଟା ଧୀରେ ଧୀରେ ରିଭାଇଭ ହେଇ ଉଠିଛି। ଏ ରିଭାଇଭ ହବାର ଭିତରେ ଦେଇ ତାର ପୁନର୍ଜୀବନ ଆସିଛି। ଦେଖନ୍ତୁ, ଦ ମ୍ୟାନ ଅଫ ସାଇନ୍ସ, ଯିଏ ସାଇନ୍ସ ଅଫ ମ୍ୟାନ କୁ ଜାଣନ୍ତି, ସିଏ ହେଲେ ପ୍ରିୟ ପରମ। ତଥାକଥିତ ବିଜ୍ଞାନ, ତଥାକଥିତ ଆଡଭାନ୍ସ ଟେକ୍ନୋଲୋଜି, ତଥାକଥିତ ମଲ୍ଟିଫୋର୍ସ ଆମେ ଗ୍ରୋଥ ହେଇଛେ, କିନ୍ତୁ ଆଜିର ସାମ୍ପ୍ରତିକ ପରିସ୍ଥିତି ଦେଖନ୍ତୁ, ମଣିଷର ଜୀବନ ଭାରାକ୍ରାନ୍ତ, ମଣିଷର ଜୀବନ ଭୀତତ୍ରସ୍ତ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷର ଜୀବନଟା ଆଜି ଦେଖନ୍ତୁ କିଭଳି ହେଇଛି। ଆଜି ଆପଣମାନେ ଦେଖୁଥିବେ, ଏଇ ଯୋଉ ଗ୍ଲୋବାଲାଇଜେସନ ଭିତରେ ଦେଇ ଯୋଉ ଗ୍ଲୋବାଲ ୱାର ଯେମିତି ହେଇଛି, ଏ ଯୋଉ ରଷିଆ ଭିତରେ ଯୋଉ ହଉଛି, ଆଜିର ପରିସ୍ଥିତିକୁ ଆପଣମାନେ ପ୍ରତ୍ୟେକ ଯଦି ସେଲ୍ଫ ଆନାଲାଇଜ କରିବେ, ଆମେ ମାନେ ହୁଏତ ଆଡଭାନ୍ସ ହେଇଛେ, କିନ୍ତୁ ଆମ ମାନଙ୍କର ଚଳଣ ଚରିତ୍ର, ଅର୍ଥାତ୍ ଠାକୁର ଯାହା କୁହନ୍ତି ଏଇ ଜୀବନ ଭିତରେ ଧର୍ମ ଫୁଟେଇ ଉଠିବା, ତାହା କିନ୍ତୁ ଆମ ଜୀବନରେ ସାର୍ଥକ ରୂପାୟନ ନେଇନି। ତେଣୁ ଠାକୁର ଯୋଉ କଥା କହୁଛନ୍ତି, ସର୍ବୋତ ଭାବେ ଆଜିର ଡେଟରେ ଦୀର୍ଘ 2 ବର୍ଷ ହେଲା ଆମେ ମାନେ ଏ ପାଣ୍ଡେମିକ ଭିତରେ ଦେଇକି, କୋଭିଡ-19 ର ଭାଇରସ ଦେଇକି ଆମ ମାନଙ୍କ ଜୀବନ ବି ଅନେକ ମାତ୍ରାରେ ଭାରାକ୍ରାନ୍ତ ହେଇଛି ବା ହେଇଥିଲା। କିନ୍ତୁ ଏଇ ଭିତରେ ଦେଇ ଗୋଟେ ଜିନିଷ ଆମେ ଶିଖିଛେ କି ଏଇ ଯୋଉ ଡାରୱିନଙ୍କ କଥା କୁହାଯାଏ, survival of the fittest, ତାଠୁ ବେଟର ହବ ଫିଟ୍ ଟୁ ସର୍ଭାଇଭ। ତେଣୁ ଠାକୁରଙ୍କର ଯୋଉ ବିଧାନ ଅଛି, ଠାକୁରଙ୍କର ଯୋଉ ବିଶେଷ ରୂପରେ ଧାରଣ କରିବାର ଯୋଉ କାଇଦା କାନୁନ ପ୍ରିୟ ପରମ ଦେଇ ଯାଇଛନ୍ତି, ତାକୁ ଯେତେଟା ମୋ ବାସ୍ତବ ଜୀବନରେ ପ୍ରତିଫଳନ କରିବି, ମୋ ଜୀବନଟା ସୁନ୍ଦର ହବ। ତେଣୁ ଏଇ ଯୋଉ ଦେଖାଯାଉଛି ଆଜି ଆମେ ଇମ୍ୟୁନିଟି ସହିତ ଷ୍ଟ୍ରଗଲ କରୁଛେ, କାରଣ ଯାହାର ଇମ୍ୟୁନିଟି ଯେତିକି ଷ୍ଟ୍ରଙ୍ଗ, ଯାହାର ଇମ୍ୟୁନିଟିଟା ଯେତିକି ପୋଟେନ୍ସିଏଟ ତା ଜୀବନରେ, ତା ଜୀବନଟା ସେତିକି ସରସ ସୁନ୍ଦର ହେଇଛି। ତା ଜୀବନରେ ଅନେକ କିଛି ରୋଗକୁ ସିଏ ଓଭରକମ୍ କରୁଛି ବା ତାକୁ ସିଏ ତାର ଇମ୍ୟୁନିଟି ଦେଇକି ତାକୁ ରେଜିଷ୍ଟ କରି ନଉଛି। କିନ୍ତୁ ଯାହାର ଇମ୍ୟୁନିଟି ନାହିଁ, ସେ କିନ୍ତୁ ଷ୍ଟ୍ରଗଲ କରୁଛି। ଆଜିର ପରିସ୍ଥିତି ଆମକୁ ଶିଖେଇ ଦଉଛି କି ଇମ୍ୟୁନିଟିଟା ମଣିଷର କିଭଳି ଡେଭଲପ ହବ। ଏ ଡେଭଲପ ହବାର ଦୁଇଟା ଉପାୟ, ଗୋଟେ ହେଲା ଖାଦ୍ୟ, ଆଉ ଗୋଟେ ହେଲା ଠାକୁରଙ୍କର ଯୋଉ ପ୍ରଦତ୍ତ ସତନାମ। କାରଣ ଏଇ ଯୋଉ ପ୍ରଦତ୍ତ ସତନାମ ଭିତରେ ଠାକୁରଙ୍କର ଯୋଉ ସତନାମ ଅଛି, ଯୋଉଟାକୁ ଜୀବନର ସ୍ପନ୍ଦନ, ଯୋଉଟାକୁ ପ୍ରାଣର ସ୍ପନ୍ଦନ, ଯୋଉଟାକୁ ସୁରତର ସମ୍ବେଗ କୁହାଯାଏ, ୟା ଭିତରେ ଦେଇକି, ଏଇ ସ୍ପନ୍ଦନ ବେଗ ଭିତରେ ଦେଇକି ମଣିଷର ଯୋଉ ଭାଇଟାଲରେ ଠାକୁର ସେଦିନ କହୁଛନ୍ତି, ମୋର ଯୋଉ ସୁରତ ଅଛି, ମୋର ଯୋଉ କୋହେସିଭ ଅର୍ଜ ଅଛି, ତାର ଏକ୍ସପ୍ରେସନ ହେଲା ଭାଇଟାଲ ରେ ଆଉ ଭାଇଟାଲ ଏନର୍ଜି ଠାକୁର କହୁଛନ୍ତି। ତେଣୁ ଏଇ ଯୋଉ ଭାଇଟାଲ ରେ ଆଉ ଭାଇଟାଲ ଏନର୍ଜିଟା ଯାହାର ଯେତିକି କଣ୍ଡେନ୍ସ ହେଇଛି, ତା ଭିତରେ ସେ କ୍ୟୁରେଟିଭ ଫୋର୍ସଟା ତା ଭିତରେ ତଦନୁପାତିକ ତା ଭିତରେ ସେତିକିଟା ତା ଭିତରେ କଣ୍ଡେନ୍ସ ହେଇଛି, ଘନୀଭୂତ ହେଇଛି। ଯାହାର କ୍ୟୁରେଟିଭ ଫୋର୍ସଟା, ଏ ଆରୋଗ୍ୟ ଶକ୍ତିଟା ଯାହା ଭିତରେ ଯେତିକି ଷ୍ଟ୍ରଙ୍ଗ ଅଛି, ତାକୁ ଏଇ ବର୍ତ୍ତମାନ ଡେଟରେ କି ଫ୍ୟୁଚରରେ ଯାହା ବି ଆସିବ ଅପକମିଂ ଡେଜରେ, ତାକୁ ରେଜିଷ୍ଟ କରିବାର ମଣିଷ ଭିତରେ ଗୋଟେ ସହଜ ସରଳ ଗୋଟେ ଇନହେରିଟ କ୍ୱାଲିଟି ତା ଭିତରେ ଡେଭଲପ ହଉଛି because of this ନାମ। ଆଉ ଗୋଟେ ଜିନିଷ ହେଲା ଏଇ ଯୋଉ ହେଲା ଆପଣଙ୍କର ଖାଦ୍ୟ। ମୁଖ୍ୟତଃ ଆଜିର ଡେଟରେ ଆମେ ଯେତେ ସବୁ ଖାଦ୍ୟ ଖାଉଛେ, ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଯାହା ବି ଆମେ କନଜ୍ୟୁମ କରୁଛେ, most of the foods are polluted, adulterated ଫର୍ମରେ ଆମକୁ ମିଳୁଛି। ତେଣୁ ଏଇ ଯୋଉ ମଣିଷର ଆଜି ଜୀବନ ବର୍ଦ୍ଧନରେ ଆମେ ଅନେକ କଥା କହୁଛେ, କିନ୍ତୁ ମଣିଷର ଯୋଉ ବେସିକ ରିକ୍ୱାରମେଣ୍ଟ, ଠାକୁର କହୁଛନ୍ତି ମଣିଷର ଯୋଉ ବେସିକ ରିକ୍ୱାରମେଣ୍ଟ, ଏଇ ଯୋଉ ବେସିକ ସେଣ୍ଟିମେଣ୍ଟ, ସେଇଟା ହେଲା ଠାକୁର କହୁଛନ୍ତି ପିତୃଭକ୍ତି, ମାତୃଭକ୍ତି ଆଉ ଆଚାର୍ଯ୍ୟ ପରମ୍ପରା ବୋଧ। ଆଉ ଗୋଟେ ହେଲା ମୋର ଯୋଉ କୃଷ୍ଟି ଅଛି, ସେ କୃଷ୍ଟି ପରମ୍ପରାଟାକୁ ଯେତେଟା ମଣିଷ ତାକୁ ମାନି ଚଳେ। ଏଇ ଚାରିଟା ଭିତରେ ଦେଇକି ମଣିଷର ଏଇ ଯୋଉ ବେସିକ ସେଣ୍ଟିମେଣ୍ଟ, ମୌଳିକ ଭାବାନୁକମ୍ପିତାଟା ଗଢି ଉଠେ। ଠାକୁର କହୁଛନ୍ତି ଏଇ ଯୋଉ ପିତୃଭକ୍ତି, ମାତୃଭକ୍ତି, ଆଚାର୍ଯ୍ୟ ଭକ୍ତି, ଆଉ ଗୋଟେ ହେଲା ବଂଶ ପରମ୍ପରା ବୋଧ ବା ଯାହାକୁ କୁହାଯାଏ ଆମ ମାନଙ୍କର ଆର୍ଯ୍ୟ କୃଷ୍ଟି। ତେଣୁ ଯୋଉଠି ଏଇ ଚାରିଟା ଜିନିଷ ଡିଷ୍ଟୋର୍ଟେଡ ହେଇଛି, ଠାକୁର କହୁଛନ୍ତି ସେଠି ଜୀବନୀୟ ଭାବାନୁକମ୍ପିତାଟା ମଧ୍ୟ ତଦନୁପାତିକ ସେଠି ସାଟର୍ଡ ହେଇଛି, ସେଠି ବିଧ୍ୱସ୍ତ ହେଇଛି ଠାକୁର କହୁଛନ୍ତି। ଅର୍ଥାତ୍ ମଣିଷର ଏଇ ଯୋଉ ମୌଳିକ ଭାବାନୁକମ୍ପିତା ଯୋଉଠି ଯେତେଟା ପ୍ରୋମିନେଣ୍ଟ ହେଇଛି, ତାର ଜୀବନୀୟ ଭାବାନୁକମ୍ପିତାଟା, ତାର ହେଲ୍ଦି ସେଣ୍ଟିମେଣ୍ଟଟା ତଦନୁପାତିକ ଗ୍ରୋ ହେଇଛି। କିନ୍ତୁ ଆମେ ମାନେ ଆଜିର ତଥାକଥିତ ବିଜ୍ଞାନ ଯୁଗରେ ବିଜ୍ଞାନର ଦ୍ୱାହି ଦେଇ ଅନେକ କିଛି ପାଇଛେ, କିନ୍ତୁ ଜୀବନ ବର୍ଦ୍ଧନର ଯୋଉ ବେସିକ ସେଣ୍ଟିମେଣ୍ଟ ଗୁଡାକ ଆମ ଜୀବନରେ କିନ୍ତୁ ତଦନୁପାତିକ ପ୍ରତିଫଳନ ହେଇ ଉଠିନି, କଣ୍ଡେନ୍ସ ହେଇ ଉଠିନି, ଯାହା ଦେଇକି ମଣିଷ ଏଇ ଜୀବନ ବର୍ଦ୍ଧନ ପଥରେ ଚାଲି ପାରୁନି। ତେଣୁ ଏଇ ଯୋଉ ଖାଦ୍ୟର କଥା କହୁଥିଲି, ଅନେକ ଦେଖିବେ ଏଇ ଯୋଉ ନନଭେଜ ଫୁଡ କୁ ଆଡପ୍ଟ କରନ୍ତି, କିନ୍ତୁ ଏ ନନଭେଜ ଫୁଡ କୁ ଆଡପ୍ଟ କରିବା ଭିତରେ ଦେଇ ଦେଖାଯାଏ ତାର ଯୋଉ ପ୍ରୋଟିନ୍ସ ଗୁଡାକ ଅଛି, ତାର ଯୋଉ ସେଲ୍ ଗୁଡାକ ଅଛି, ଆଇଦର ଆମେ ଲାଇଭ ଫର୍ମରେ, ଆଇଦର ଆମେ ଡେଡ ଫର୍ମରେ ଯେତେବେଳେ କନଜ୍ୟୁମ କରୁ, ସିଏ କଣ କରେ ନା ଆମ ବଡି ସେଲ୍ ସହିତ ଯୋଉ ହ୍ୟୁମାନ ସେଲ୍ସ ଓ ଆନିମାଲ ସେଲ୍ ଭିତରେ ଗୋଟେ ଇନକମ୍ପାଟିବିଲିଟି ସୃଷ୍ଟି ହୁଏ। ଏଇ ଯୋଉ ଇନକମ୍ପାଟିବିଲିଟି ଭିତରେ ଦେଇ ଗୋଟେ ଟକ୍ସିନ କ୍ଷରଣ ହୁଏ। ତେଣୁ ଏଇ ଯୋଉ ଟକ୍ସିନଟା କ୍ଷରଣ ହୁଏ, ତା ଭିତରେ ଦେଇ କଣ ହୁଏ, ମୋର ଯୋଉ ସେଲ୍ ଗୁଡାକ ଥାଏ, ମୋର ଯୋଉ ନର୍ଭ ଗୁଡାକର ଯୋଉ ଫାଇନର ଫାଇନେଷ୍ଟ ଲେଭେଲରେ ଯୋଉ ସେନ୍ସେସନ ଥାଏ, ତାହା ଧୀରେ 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 ହ୍ରାସ ହେଇଥାଏ। ପୁଣି ଦେଖାଯାଏ ଯେତେବେଳେ ଆନିମାଲ ଫୁଡକୁ ମଣିଷ କନଜ୍ୟୁମ କରେ, ଅର୍ଥାତ୍ ମଣିଷ ଯେତେବେଳେ ଶାକାହାରୀ ହୁଏ, ଯୋଉ ଠାକୁର ଯୋଉ ସ୍ୱସ୍ତୟନର କଥା କହିଛନ୍ତି, ସ୍ୱସ୍ତୟନ ମାନେ କେବଳ ଶାକାହାରୀ ନୁହେଁ, it's a part of that. ତେଣୁ ଏଇ ଯୋଉ ଶାକାହାରୀ ହବାର ଭିତରେ ଦେଇ, ଭେଜିଟେରିଆନ ଫୁଡ କୁ କନଜ୍ୟୁମ କରିବାର ଭିତରେ ଦେଇ କଣ ହୁଏ, ତା ଭିତରେ ଫାଇବର ରିଚ୍ ଥାଏ, ତା ଭିତରେ ରିଚ୍ ଇନ୍ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଯୋଉ ଆଣ୍ଟିଅକ୍ସିଡାଣ୍ଟ ଗୁଡାକ ଆମ ଦେହରେ କଣ କରେ ନା ଗୋଟେ ଫ୍ରି ରେଡିକାଲ ସ୍କାଭେଞ୍ଜର ଆକ୍ସନ କରେ, ଯୋଉଟା କି ଆପଣଙ୍କର କ୍ୟାନ୍ସରକୁ ମଧ୍ୟ ସେଟା ଏଲିମିନେଟ କରେ ବା ଇରାଡିକେଟ କରେ। ଦେଖନ୍ତୁ, ତେଣୁ ଏ ଆନିମାଲ ଫୁଡ କୁ ଯେତେଟା ମଣିଷ କନଜ୍ୟୁମ କରେ, ମଣିଷର ଜୀବନଟା ସେତିକି ସୁନ୍ଦର ହୁଏ, ମଣିଷ ସେତିକି ସୁସ୍ଥ ହୋଇ ଉଠେ, ନିରୋଗ ହେଇ ଉଠେ। ତେଣୁ ଠାକୁର ବୁଝେଇ ଦଉଛନ୍ତି ଏଇ ଆନିମାଲ ଫୁଡ କୁ କନଜ୍ୟୁମ କରିବାର ଭିତରେ ଦେଇ ଏଇ ଯୋଉ ସେଲ୍ ଭିତରେ ଯେତିକି ଯୋଉ ଇନକମ୍ପାଟିବିଲିଟି ସୃଷ୍ଟି ହୁଏ, ତା ଭିତରେ ଯୋଉ ଟକ୍ସିନ କ୍ରିଏଟ ହୁଏ, ତାହା କିନ୍ତୁ ମଣିଷକୁ ଜୀବନ ବର୍ଦ୍ଧନ ପଥରେ ଯିବାକୁ ଦିଏ ନା। ସେଦିନ ଆପଣ ମାନେ ଜାଣିଥିବେ ଠାକୁରଙ୍କ ପାଖରେ କେଷ୍ଟଦା ଥାନ୍ତି, ଏଇ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଅନେକ କିଛି ଆଡଭାନ୍ସ ସାଇନ୍ସର କଥା ଠାକୁରଙ୍କ ସହିତ ସେତେବେଳେ ଡିସ୍କସନ କରୁଥାନ୍ତି। କେଷ୍ଟଦା ଏଇ ଯୋଉ ମଣିଷର ଜୀବନ, ଏଇ ଯୋଉ କୁହାଯାଏ ଅବଜାନନ୍ତି ମାଂ ମୂଢା ମନୁଷ୍ୟତନୁମାଶ୍ରିତମ ପରଂ ଭାବମଦନାନ୍ତ ମମ ଭୂତ ମହେଶ୍ୱର, ଯେତେବେଳେ ସିଏ ମଣିଷ ଶରୀରରେ ଆସନ୍ତି, ମଣିଷ କିନ୍ତୁ ତାଙ୍କୁ ବୁଝିପାରେ ନା, କାରଣ ମଣିଷର ସେଭଳି ବୋଧ ନାହିଁ, ମଣିଷର ସେଭଳି ପ୍ରଜ୍ଞା ଅନୁପମ ହେଇନି, ତାଙ୍କର ବୋଧରେ ବୋଧଦୀପ୍ତ ହେଇ ତାଙ୍କୁ ସହଜ ସରଳ ଭାବରେ ଗ୍ରହଣ କରିବ। କାରଣ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ପ୍ରିୟ ପରମ, ଯିଏ ବ୍ୟକ୍ତ, ଯିଏ ପୁରୁଷୋତ୍ତମ, ସିଏ ହେଲେ ଏକାନ୍ତ ସତ୍ୟ, ସିଏ ହେଲେ ଏକାନ୍ତ ରିଏଲିଟି। ଆଉ ବାକି ଯାହା ଆମେ ଦେଖୁ, ଆମ ମାନଙ୍କର ବୋଧ ନାହିଁ, ଆମ ମାନଙ୍କର ସେ ଶକ୍ତି ନାହିଁ, ଆମ ମାନଙ୍କର ସେ ବିବେଚନା ନାହିଁ, ଯାହାକୁ ଆମେ ସହଜ ସରଳ ଭାବରେ ଗୋଟେ ରିଅଲିଟି ସେନ୍ସରେ ତାକୁ ପରସିଭ କରିବା। ସେଥିପାଇଁ ସବୁ କିଛି ଆମକୁ ଗୋଟେ ମିରାକିଲ ଭଳିଆ ଲାଗେ, ଇଲୁଜନ ଭଳିଆ ଲାଗେ। କିନ୍ତୁ ତାଙ୍କ ସହିତ ଯୋଗଯୁକ୍ତ ହବାର ଭିତର ଦେଇ, ତାଙ୍କର ଏଇ ଜୀବନ ବର୍ଦ୍ଧନର ଏଇ ଯୋଉ ଜୀବନ ପ୍ରବାହ ଭିତରେ ଦେଇ, ତାଙ୍କର ଏଇ ଯୋଉ ଆତ୍ମସଂବେଗର ଭିତରେ ଦେଇ ମଣିଷର ସେ ଆତ୍ମସଂବେଗଟା ସ୍ଫୁରିତ ହେଇ ଉଠେ, ବିବର୍ଦ୍ଧିତ ହେଇ ଉଠେ। ତେଣୁ ଯେତେବେଳେ କେଷ୍ଟଦା ମନରେ ଏଇ ପ୍ରଶ୍ନ ଆସିଛି, ଠାକୁରଙ୍କର ତ ଶିକ୍ଷାଗତ ଯୋଗ୍ୟତା ଏତିକି, କିନ୍ତୁ ଠାକୁର ଏତେ ସବୁ ଜିନିଷକୁ ଏତେ ମାଇନ୍ୟୁଟଲି, ଏତେ ପ୍ରିସାଇଜଲି କିଭଳି ପରସିଭ କରୁଛନ୍ତି? ଯୋଉ ପାର୍ଟିକୁଲ ଗୁଡାକ ତଥାକଥିତ ଆଡଭାନ୍ସ ଇଲେକ୍ଟ୍ରନ ମାଇକ୍ରୋସ୍କୋପ କ୍ୟାପଚର କରିବାର କ୍ଷମତା ନାହିଁ, ଠାକୁର ତାକୁ ନେକେଡ ଆଇରେ ଠାକୁର ତାକୁ ଦେଖିପାରୁଥିଲେ। 10,000 dimension of the particle, how it is possible? ଠାକୁର ଏ ଯୋଉ କୁହାଯାଏ, ଯାଦୁକର ନୁହନ୍ତି ଗୁରୁ, ଯାଦୁ ଭାଙ୍ଗି ଦବା ତାଙ୍କରି କାମ, ଯାଦୁ ଭାଙ୍ଗି ଦେଖାଇ ଦିଅନ୍ତି ଏ ବିଶ୍ୱ ଦୁନିଆର ସ୍ୱରୂପ ଭାବ। ତେଣୁ ଏଇ ଯୋଉ ଠାକୁର କହୁଛନ୍ତି, ଏଇ ଚାରୋଟି ଜିନିଷ ନେଇ ଠାକୁର ସବୁ କିଛି କି ଠାକୁର କହୁଛନ୍ତି ମୁଁ ଅନୁଭବ କରିପାରେ। ଗୋଟେ ହେଲା ଠାକୁର କହୁଛନ୍ତି ବ୍ରେନ ସେଲ୍ସ, ଠାକୁର କହୁଛନ୍ତି ଆଉ ଗୋଟେ ହେଲା ନର୍ଭ ସେଲ୍ସ, ଆଉ ଗୋଟେ ହେଲା ଆମ ମାନଙ୍କର ସେନ୍ସରି ଅର୍ଗାନ, ଆଉ ଚତୁର୍ଥ ଜିନିଷ ହେଲା ଠାକୁର କହୁଛନ୍ତି ନାମ। ଆମ ମାନଙ୍କର ଏଇ ଯୋଉ ମସ୍ତିଷ୍କର କୋଷ ଅଛି, ଆମ ମାନଙ୍କର ଏଇ ଯୋଉ ସେନ୍ସରି ଅର୍ଗାନ ଅଛି, ଇନ୍ଦ୍ରିୟ ଅଛି, ଆମ ମାନଙ୍କର ଯୋଉ ନର୍ଭ ସେଲ୍ସ ଅଛି, ଆଉ ଠାକୁର କହୁଛନ୍ତି ଏଇ ଯୋଉ ପ୍ରଦତ୍ତ ସତନାମ, ଏଇ ଚାରୋଟି ଜିନିଷକୁ ୟୁଜ ଠାକୁର କହୁଛନ୍ତି ମୁଁ ସବୁ କିଛିକୁ ପ୍ରାଞ୍ଜଳ ଭାବରେ, ସବୁ କିଛିକୁ ମାଇନ୍ୟୁଟଲି, ଆପ୍ଟଲି, ପ୍ରିସାଇଜଲି ଠାକୁର ତାକୁ ପରସିଭ କରିପାରନ୍ତି। ପୁଣି ଠାକୁର କହୁଛନ୍ତି ମୁଁ ମୋ ଜୀବନରେ ଯୋଉ ଅତି ଅତି କେଇଥର, ଯୋଉ ଅତି ଅଳ୍ପ କେଇଥର ଠାକୁର ଯୋଉ ମାଛ ଖାଇଛନ୍ତି, ଠାକୁର କହୁଛନ୍ତି ତାକୁ ଯଦି ମୁଁ ଗ୍ରହଣ ନ କରିଥାନ୍ତି ତାହେଲେ ଆହୁରି କେତେ କଣ ଜିନିଷକୁ ପ୍ରାଞ୍ଜଳ ଭାବେ ତାକୁ ମୁଁ ଅନୁଭବ କରିପାରିଥାନ୍ତି। ଭାବନ୍ତୁ ଯେ ନାମର ଯେ ଘନୀଭୂତ ମୂର୍ତ୍ତ ବିଗ୍ରହ, ଯାହାର ବଡିର particle, micro particle, nano particle, ultra nano particle, pico particle, ଯାହାର ସବୁ କିଛି ନାମମୟ, ସେ ନିଜେ କହୁଛନ୍ତି ଜୀବନ ସାରା ମଧ୍ୟ ନାମ କଲା ପରେ ତାର କୁଫଳ ଗଲାନି। ଦେଖନ୍ତୁ ଠାକୁର ଆମକୁ କେତେଟା ସତର୍କତା କରାଉଛନ୍ତି। ତେଣୁ ଠାକୁର କହୁଛନ୍ତି ଏଇ ଆନିମଲ ଫୁଡ ଗୁଡାକ it is harmful to bliss. ଠାକୁର କହୁଛନ୍ତି ଏଇଟା ମଣିଷକୁ ସେ ଜୀବନ ବର୍ଦ୍ଧନ ପଥରେ ଯିବାକୁ ଦିଏ ନା, ଏଇଟା ମଣିଷକୁ ସେ ବିବର୍ତ୍ତନର ପଥରେ ଯିବାକୁ ଦିଏ ନା। ଠାକୁର କହୁଛନ୍ତି it is harmful to bliss. ପୁଣି ଠାକୁର କହୁଛନ୍ତି it deprives the nerve of enrichment, ଅର୍ଥାତ୍ ମୋର ଯୋଉ ନର୍ଭସ ଅଛି ତାର ଏନରିଚମେଣ୍ଟ କୁ ସେ ଡିପ୍ରାଇଭ କରେ। ତା ଅର୍ଥ ମୋର ଯୋଉ ନର୍ଭ ଗୁଡାକ ଅଛି ତାର ଐଶ୍ୱର୍ଯ୍ୟରୁ ମତେ ବଞ୍ଚିତ କରେ। ଅର୍ଥାତ୍ ମୋର ଯୋଉ ଫାଇନ ଫାଇନର ଫାଇନେଷ୍ଟ ଲେଭେଲରେ ଯୋଉ ସେନ୍ସେସନ ପରସିଭିଂ ଆବିଲିଟି ସେଟା ଧୀରେ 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 ଡିଟୋରିଏଟ ହେଇଯାଏ, ଠାକୁର ବୁଝାଉଛନ୍ତି। ଠାକୁର ଆକୁ ବୁଝେଇ ଯାଇ କହୁଛନ୍ତି ଯେମିତି ଗୋଟେ ଆଲକୋହଲ ପିଇଲେ ଗୋଟେ ମଣିଷଟା ଗୋଟେ ହାଲୁସିନେସନ ଷ୍ଟେଟ କୁ, ଗୋଟେ ଇଫୋରିଆ ଷ୍ଟେଟ କୁ ଯେମିତି ଚାଲିଯାଏ, ଠିକ ସେଇଭଳି ଠାକୁର କହୁଛନ୍ତି ଯୋଉମାନେ ମାଛ ମାଂସ ଖାଆନ୍ତି, ଠାକୁର କହୁଛନ୍ତି ଏଇ ଯୋଉ ଆଲକୋହଲ କନଜ୍ୟୁମ ଭିତରେ ଦେଇ ଯେମିତି ଗୋଟେ ହ୍ୟାଙ୍କରିଂ, ଗୋଟେ ଡିଜାୟାର ମଣିଷ ଭିତରେ ସୃଷ୍ଟି ହୁଏ, ଗୋଟେ ପଦାର୍ଥ ଚିନ୍ତା ଯେମିତି ମଣିଷ ଭିତରେ ସୃଷ୍ଟି ହୁଏ, ଗୋଟେ ଉତ୍ତେଜନା ଯେଭଳି ସୃଷ୍ଟି ହୁଏ, ଠିକ ସେଇଭଳି ଠାକୁର କହୁଛନ୍ତି ଏଇ ମାଛ ମାଂସ ଖାଇଲେ ମଧ୍ୟ ତଦନୁପାତିକ ସେଇ ଆଲକୋହଲ ଭଳିଆ ମଣିଷ ଭିତରେ କ୍ରିୟା କରେ। ତେଣୁ ତ ଠାକୁର କହୁଛନ୍ତି ମାଛ ମାଂସ ଖାସ ନା ଆର, ପିଆଜ ରସୁଣ ମାଦକ ଛାଡ଼। ଠାକୁର ବୁଝାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ଏଇ ଜିନିଷଟାକୁ ଆମ ମାନଙ୍କୁ ବୁଝାଉଛନ୍ତି। ଏଇ ପିଆଜ ରସୁଣ ଖାଇବାର ଭିତରେ ଦେଇ ମଣିଷର ଜୀବନଟା ବିଧ୍ୱସ୍ତ ହେଇଯାଏ, ମଣିଷ ସୁଖ ପାଏ ନା, ଶାନ୍ତି ପାଏ ନା, ଆନନ୍ଦ ପାଏ ନା। ସେଦିନ ଭାସ୍କର ବାନାର୍ଜୀ ଥାନ୍ତି ଠାକୁରଙ୍କ ପାଖରେ, ଠାକୁରଙ୍କୁ କହୁଛନ୍ତି ଠାକୁର ଏଇ ୟୁଏସ ର ଲୋକମାନେ ତ ଅନେକ ଅନେକ ଦୀର୍ଘାୟୁ, ସେମାନେ ତ ମାଛ ମାଂସ ଖାଆନ୍ତି। ଠାକୁର ଯେ ସବୁ କିଛିର କାରଣକୁ ଜାଣନ୍ତି, ଯେ ସବୁ କିଛିର ମାଇନ୍ୟୁଟ ଲେଭେଲରେ ସବୁ କିଛି କିଛି ପରସିଭ କରିବାର ଯାହାଙ୍କ ଭିତରେ ଗୋଟେ ସ୍ୱତ, ଗୋଟେ ଯାହା ଭିତରେ ସ୍ୱତଃସ୍ପନ୍ଦାୟିତ ସବୁ ଜିନିଷଟି, ସେ କିନ୍ତୁ କହୁଛନ୍ତି କି ଏ ଆମେରିକାନ ଯଦି ଆନିମଲ ଫୁଡକୁ ଯଦି କନଜ୍ୟୁମ ନ କରିଥାନ୍ତେ, ଠାକୁର କହୁଛନ୍ତି ଯଦି କନଜ୍ୟୁମ ନ କରିଥାନ୍ତେ ତାହେଲେ ତାଙ୍କ ଆୟୁଟା ଅନେକ ମାତ୍ରାରେ ବୃଦ୍ଧି ପାଇଥାନ୍ତା। ତାଙ୍କର ଯୋଉ ସେନ୍ସେସନ ଫାଇନ ଫାଇନର ଫାଇନେଷ୍ଟ ଲେଭେଲର ସେନ୍ସେସନ ଆହୁରି ଅପ୍ଟିମାଲି ଆକ୍ସିଲରେଟ ହେଇ ଉଠିଥାନ୍ତା। ତେଣୁ ଠାକୁର ଆକୁ ବୁଝିବା ପାଇଁ ଯାଇ କହୁଛନ୍ତି, ଠାକୁର କହୁଛନ୍ତି ଏଇ ଯୋଉ କହୁଥିଲେ ଠାକୁର ମାଛ ଖାଇଛନ୍ତି, ଠାକୁରଙ୍କ ପାଖରେ ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି, ଗୋଟେ ଜିଅନ୍ତା ମାଛଟାକୁ ଅଣା ହେଇଛି ଠାକୁରଙ୍କ ପାଖକୁ। ସେ ଜିଅନ୍ତା ମାଛଟାକୁ ଦେଖୁଛନ୍ତି ଯେତେବେଳେ ଠାକୁର, ତାଙ୍କ ପାଖରେ ଏଇ ଯୋଉ କହୁଥିଲି ବାନାର୍ଜୀ ଭାଇ ଥାନ୍ତି, ଯେତେବେଳେ ସେ ଜିଅନ୍ତା ମାଛଟା ଯେତେବେଳେ ଛଟପଟ କରୁଛି, ଠାକୁର ତାକୁ ଦେଖୁଛନ୍ତି, ତା ଭିତରେ ଠାକୁର ନିଜ ଜୀବନକୁ, ନିଜ ସତ୍ତାକୁ ଉପଭୋଗ କରୁଛନ୍ତି। ଠାକୁର ଅନେକ ଭାବରେ ବ୍ୟଥିତ ହୋଇଛନ୍ତି। ଏଇ ବ୍ୟଥାଟା ତାଙ୍କର ଏଭଳି ଏକ ମାନସପଟରେ ଏକ ରେଖାପାତ କରିଥିଲା। ଠାକୁର ଜୀବନ ସାରା ମାଛ ଛାଡି ଦେଇଥିଲେ। ଏଇ ହେଲେ ପ୍ରିୟ ପରମ, ଯାହାଙ୍କର ଚରଣ ଏଇ ମଣିଷକୁ ଶିଖାଏ ତା ଜୀବନକୁ କିଭଳି ଗଢିବାକୁ ହୁଏ, ତା ଜୀବନକୁ କିଭଳି ଶୁଭ ସମ୍ବର୍ଦ୍ଧିତ କରିବାକୁ ହୁଏ, ତା ଜୀବନକୁ କିଭଳି ଶୁଭ ବିନ୍ୟସ୍ତ କରିବାକୁ ହୁଏ। ଏ ପ୍ରିୟ ପରମଙ୍କୁ ଭଲ ପାଇବାର ଟାଣ ଆବେଗ ଭିତରେ ଦେଇ ମଣିଷ ବୁଝିପାରେ। ଏ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି, ଯୋଉ ଠାକୁର ଯୋଉ ଥାଲକୁଡିର ବିଧାନ ଦେଇଛନ୍ତି, ଏ ଥାଲକୁଡି ଭିତରେ ଦେଇ ଅନେକ କିଛି ଜିନିଷ ଆମର କଣ୍ଟ୍ରୋଲ ହୁଏ। ଇଭେନ ଆପଣମାନେ ଜାଣିଥିବେ, ମା ମାନଙ୍କର ଗୋଟେ ମେନଷ୍ଟ୍ରୁଆଲ ସାଇକେଲ ହୁଏ, ଯାହା ଦେଇକି ଅନେକ ରକ୍ତ ସ୍ରାବ ହୁଏ। କିନ୍ତୁ ଏଇ ଯୋଉ ଥାଲକୁଡି ଖାଇବାର ଭିତରେ ଦେଇ ଏଇଟା ମଧ୍ୟ କଣ୍ଟ୍ରୋଲ ହୁଏ। ଥାଲକୁଡି ଖାଇବା ଭିତରେ ଦେଇ ମଣିଷର ମେମୋରିଟା ମଧ୍ୟ ଅପ୍ଟିମାଲି ଆକ୍ସିଲରେଟ ହୁଏ। ଥାଲକୁଡି ଭିତରେ ଦେଇକି ମଣିଷର ଡାଇବେଟିକ ଯୋଉ ପ୍ରୋବ୍ଲେମ ଥାଏ, ସେଇଟା ମଧ୍ୟ କଣ୍ଟ୍ରୋଲ ହେଇଯାଏ। ଦେଖନ୍ତୁ, ଠାକୁର ଥରେ ପିଲାବେଳେ ଥରେ ମେସ୍ ରହିବା ଭିତରେ ଦେଇ ଠାକୁର ଥରେ ଏ ଖେଚୁଡି ଭିତରେ ଥରେ ପିଆଜ ଖାଇଥିଲେ। ଏ ପିଆଜ ଖାଇବା ଭିତରେ ଦେଇ ଠାକୁର କହୁଛନ୍ତି ତାଙ୍କର ବଡିର ଟେମ୍ପରେଚରଟା ଆରାଉଣ୍ଡ 104, 106, 108 ଯାଏଁ ଠାକୁରଙ୍କର ଟେମ୍ପରେଚରଟା ରାଇଜ କରିଥିଲା। ତେଣୁ ଠାକୁର ବୁଝେଇ ଦଉଛନ୍ତି, ଏ ଯୋଉ ପିଆଜ ଖାଇବାର ଭିତରେ ଠାକୁର କହୁଛନ୍ତି, ଆମ ମାନଙ୍କର ଯୋଉ ସେଲ୍ ଅଛି, ଆମ ମାନଙ୍କର ଯୋଉ କୋଷ ଅଛି, ସେଇ ସେଲ୍ ଭିତରେ ଯୋଉ ଇନକମ୍ପାଟାବିଲିଟି ସୃଷ୍ଟି ହୁଏ, ଠାକୁର କହୁଛନ୍ତି ଗୋଟେ ଘୋଡାରେ ଯେମିତି ବେତ୍ରାଘାତ କଲେ ଯେଭଳି ଲାଗେ, ଠିକ ସେଇଭଳି ଏଇ ପିଆଜ ରସୁଣ ଖାଇବାର ଭିତରେ ଦେଇ ଠାକୁର କହୁଛନ୍ତି ସେଟା ଗୋଟେ ବେତ୍ରାଘାତର ଆଘାତ କଲା ଭଳିଆ ଲାଗେ। ଦେଖନ୍ତୁ, ଯିଏ ଫାଇନଷ୍ଟ ଲେଭେଲରେ ଯିଏ ପରସିଭ କରିପାରନ୍ତି, ସିଏ ହେଲେ ପ୍ରିୟ ପରମ। ଯାହାଙ୍କର ଜୀବନ ଦର୍ଶନଟା ଏଇ ମଣିଷକୁ ସେଇ ବିବର୍ଦ୍ଧନର କଥା କୁହେ, ସିଏ ହେଲେ ପ୍ରିୟ ପରମ। ଆପଣମାନେ ଜାଣିଥିବେ, ଏଇ ଯୋଉ ଆମେ ମାନେ ଯୋଉ ଆଜିର ଡେଟରେ ଯେତେ ସବୁ ଫୁଡ ଆମେ କନଜ୍ୟୁମ କରୁଛେ, ଏଇ ଯୋଉ କୁହାଯାଏ ହାଇ ଡେନ୍ସିଟି ଲିପୋପ୍ରୋଟିନ, ଯୋଉଟା ମୋ ହେଲ୍ଥ ପାଇଁ ଭଲ, କିନ୍ତୁ ଏଇ ଲୋ ଡେନ୍ସିଟି ଲିପୋପ୍ରୋଟିନ ଖାଇବା ଭିତରେ ଦେଇ କଣ ହୁଏ? ମଣିଷର ଯୋଉ ଆପଣ ମାନଙ୍କର ଯୋଉ ବ୍ଲଡ ଭେସେଲ୍ସ ଅଛି, ସେଇଟା ଧୀରେ ଧୀରେ କନଷ୍ଟ୍ରିକ୍ଟ ହେଇଯାଏ। ଆଉ ଯେତେଟା କନଷ୍ଟ୍ରିକ୍ଟ ହେଇଯାଏ, ତା ଭିତରେ ଫ୍ଲୋଟା କଣ ହୁଏ? ପ୍ରେସରାଇଜ ହୁଏ, ଯାହା ଦେଇକି ମଣିଷର ବ୍ଲଡ ପ୍ରେସରଟା ବଢିଯାଏ। ଆଉ ଗୋଟେ ପୂଜ୍ୟପାଦ ବଡଦା କହୁଛନ୍ତି, ଏ ଯୋଉ ଆମେ ସଲ୍ଟ କନଜ୍ୟୁମ କରୁ, ସଲ୍ଟଟା ଆମେ ଯେତେ କମ କନଜ୍ୟୁମ କରିବା ସେତେ ଆମ ଦେହ ପାଇଁ ଭଲ। ପୂଜ୍ୟପାଦ ବଡଦାଙ୍କର ଶ୍ରୀମୁଖର କଥା କହୁଛନ୍ତି, ଯାହା ସ୍କିନ୍ ଡିଜିଜ ଥାଏ, ଯୋଉମାନଙ୍କର ଡର୍ମାଟୋଲୋଜିକାଲ ଡିଜର୍ଡର ଥାଏ, ସେମାନେ ଯଦି ଲୁଣ ଖାଇବା ଛାଡିଦେବେ, ଏଇ ରୋଗଟା ମଧ୍ୟ, ଚର୍ମଜନିତ ରୋଗ ଗୁଡା ମଧ୍ୟ ଚାଲିଯିବ। ଦେଖନ୍ତୁ କେତେ ସୁନ୍ଦର କଥା, କେତେ ବାସ୍ତବ କଥା। କିନ୍ତୁ ମୁଁ କରୁଛି କେତେଟା, ପାଇବାଟା ମଧ୍ୟ ତଦନୁପାତିକ ହେଇ ଉଠିଛି। ଏଇ ଯୋଉ କହୁଥିଲି, ଆମେ ମାନେ ଆଜିକାଲି ଏଇ ଯୋଉ ଖାଉଛେ ଅଲିଭ ଅଏଲ, ଯାହା ଭିତରେ ଓମେଗା, ଯାହା ଭିତରେ ଏଇ ଯୋଉ ଅଲିଭ ଅଏଲଟା ଯୋଉଟା ହେଲ୍ଥ ପାଇଁ ମୋର ବହୁତ ବହୁତ ଭଲ କୁହାଯାଏ, କିନ୍ତୁ ଆମେ ଜାଣିନା ତାର ପ୍ରୋସେସିଂ ଟା କିଭଳି କରିବା ଦରକାର। ତାକୁ ଯେତେବେଳେ ହାଇ ଟେମ୍ପରେଚର ହିଟ୍ କରାଯାଏ, ତାର ରାନ୍ସିଡିଟି ଫର୍ମ ହେଇଯାଏ। ରାନ୍ସିଡିଟି ଫର୍ମ ଅର୍ଥ ହେଲା ତାର ଯୋଉ କ୍ୱାଲିଟି ପାଇଁ ଯୋଉଥିପାଇଁ ଆମେ କନଜ୍ୟୁମ କରୁଥିଲେ, ସେଇଟା କିନ୍ତୁ ରୁହେ ନା, ସେଇଟା କିନ୍ତୁ ତାର ଡିଷ୍ଟୋରେଡ ହେଇଯାଏ, ସେଇଟା କିନ୍ତୁ ତା ଭିତରେ ତାର ଓରିଜିନାଲିଟିଟା ଲୁଜ କରିକି ଡିଗ୍ରେଡ ହେଇଯାଏ, ଯାହା ଭିତରେ ଦେଇକି ସେ ଡିଗ୍ରେଡେଡ ମୋ ପାଇଁ ଗୋଟେ ପଏଜନ ଭଳିଆ କାମ କରେ। ଦେଖନ୍ତୁ, ତେଣୁ ଠାକୁର ବୁଝାଉଛନ୍ତି, ଏଇ ଠାକୁରଙ୍କର ଜୀବନ ବୋଧ ଭିତରେ ଦେଇ ଠାକୁର ଏଇ ଆମିଷ ଖାଦ୍ୟକୁ ବୁଝେଇବା ପାଇଁ ଯାଇ ଠାକୁର କହୁଛନ୍ତି ଆମିଷ ହେଲା ଓମ୍ ଧାତୁରୁ ଆସିଛି। ଦାଦା, ଟାଇମ ହେଲେ ମତେ କାଇଣ୍ଡଲି କହିଦେବେ। ଠାକୁର କହୁଛନ୍ତି ଏଇ ଆମିଷଟା ଓମ୍ ଧାତୁ, ସରି, ଠାକୁର କହୁଛନ୍ତି ଆମିଷଟା ଓମ୍ ଧାତୁରୁ ଆସିଛି। ଦାଦା, ଟାଇମ ହେଲେ ମତେ କାଇଣ୍ଡଲି କହିଦେବେ।
ଦାଦା, ଆଉ 5 ମିନିଟ ଅଛି, 50 ପର୍ଯ୍ୟନ୍ତ କହିବେ। ଆଜ୍ଞା ଦାଦା।
ଠିକ ଅଛି, ହଁ। ତେଣୁ ଠାକୁର କହୁଛନ୍ତି ଆମିଷ ହେଲା ଓମ୍ ଧାତୁରୁ ଆସିଛି। ଏଇ ଓମ୍ ଧାତୁର ଅର୍ଥ ହେଲା ଯୋଉଟା ବିଷ ସଞ୍ଚାର କରେ, ଯୋଉଟା ଟକ୍ସିନ ଟାକୁ ମଣିଷ ବଡି ଭିତରେ ମ୍ୟାନିପୁଲେଟ କରେଇ ଦିଏ। ତେଣୁ ଠାକୁର ବୁଝାଉଛନ୍ତି ଏଇ ଯୋଉ ଆମେ ଖାଲି ଏଇ ଯୋଉ ନନଭେଜ ଫୁଡ, ତାକୁ କେବଳ ଆମିଷ କୁହାଯାଏ ନା। ଠାକୁର କହୁଛନ୍ତି ବାସି ଖାଦ୍ୟ, ଅତ୍ୟଧିକ ମସଲା ଯୁକ୍ତ ଖାଦ୍ୟ, ଏଗୁଡାକ ଏଇ ଯୋଉ ବାସି ଖାଦ୍ୟକୁ ଯେତେବେଳେ ଆମେ ରେଫ୍ରିଜରେଟର ରଖିଦଉ, ଆମେ ଭାବୁ ଏଇଟା ୱେଲ ଷ୍ଟୋର ହେଇଛି, ବଟ ଆମକୁ ସେ ମାଇକ୍ରୋବିଆଲ୍ସ ଗୁଡାକ ଆମ ନର୍ମାଲ ନେକେଡ ଆଇକୁ ଦେଖାଯାଏ ନା। ତେଣୁ ଠାକୁର କହୁଛନ୍ତି ଏଇ ବାସି ଖାଦ୍ୟ, ଅତ୍ୟଧିକ ତୈଳଯୁକ୍ତ ଖାଦ୍ୟ, ଅତ୍ୟଧିକ ମସଲା ଯୁକ୍ତ ଖାଦ୍ୟ, ଏମାନଙ୍କର ଗୁଣ ବୈଶିଷ୍ଟ୍ୟଟା ଠାକୁର କହୁଛନ୍ତି ଗୋଟେ ଆମିଷର। ଠାକୁର କହୁଛନ୍ତି ଏଇଟା ନିରାମିଷାସୀ ହେଲେ ମଧ୍ୟ ୟାର ଗୁଣ ବୈଶିଷ୍ଟ୍ୟଟା ଠାକୁର କହୁଛନ୍ତି ଏଗୁଡା ହେଲା ଆମିଷର। ତେଣୁ ଠାକୁରଙ୍କର ଯୋଉ ବିଧାନ ଅଛି, ଯୋଉ ଠାକୁର ଯୋଉ ଦେଇଛନ୍ତି, ହବିଷାନ୍ନ ଦେଇଛନ୍ତି, ସେଇଟା ହେଲା ସବୁଠାରୁ ବେଷ୍ଟ ଖାଦ୍ୟ। ଠାକୁର କହୁଛନ୍ତି ଏଇଟା ସହଜ ପାଚ୍ୟ ଖାଦ୍ୟ, ୟା ଭିତରେ ପୁଷ୍ଟିକର ଖାଦ୍ୟ ମଧ୍ୟ। ତେଣୁ ଖାଇବାଟା ଏଭଳି ହବା ଦରକାର, ଏଭଳି ହବା ଦରକାର। ସେଦିନ ଶରତ ହାଲଦାର ଠାକୁରଙ୍କୁ ପଚାରୁଛନ୍ତି କାହା ହାତରୁ ଖାଦ୍ୟ ଗ୍ରହଣ କରିବାକୁ ହୁଏ। ସେଦିନ ଠାକୁର କହୁଛନ୍ତି ଯୋଉମାନେ ଇଷ୍ଟନିଷ୍ଠ, ଠାକୁର କହୁଛନ୍ତି ଯୋଉମାନେ ଏଇ ଯୋଉ ପରଶ୍ରୀକାତରତାର ଭାବ ନଥାଏ, ଯୋଉମାନଙ୍କର ମାନସିକ ବିକୃତି ନଥାଏ, ସେଇମାନଙ୍କଠୁ ହିଁ ଖାଦ୍ୟ ଗ୍ରହଣ ଯୋଗ୍ୟ ଠାକୁର କହୁଛନ୍ତି। ଦେଖନ୍ତୁ ଏଇ ସହଜ ସରଳ ବିଧାନ। ଠାକୁର ସେଥିପାଇଁ କହୁଛନ୍ତି ଏଇ ଯୋଉ ପଞ୍ଚାମୃତ ସବୁଠାରୁ ହେଲା ବେଷ୍ଟ ଟନିକ, ଯାହା ଭିତରେ ଅଛି ଆପଣଙ୍କର ମହୁ ଅଛି, ଯାହା ଭିତରେ ଆପଣଙ୍କର ଚିନି ଅଛି, କ୍ଷୀର ଅଛି, ଦହି ଅଛି, ଘିଅ ଅଛି। ଠାକୁର କହୁଛନ୍ତି ଏଇଟା ହେଲା ସବୁଠାରୁ ବେଷ୍ଟ ଟନିକ, ଆଠୁ ବଡ ଟନିକ କିଛି ବି ନାହିଁ ଠାକୁର କହୁଛନ୍ତି। କିନ୍ତୁ ଏଇଟା ଯଦି ପିଓର ଫର୍ମରେ ଯଦି କନଜ୍ୟୁମ କରାଯାଏ, ତାହେଲେ ଏଇଟା ଦେହ ପାଇଁ ଅନେକ ଉପାଦେୟ ଠାକୁର କହୁଛନ୍ତି। ଏଇ ଯୋଉ ହବିଷାନ୍ନର କଥା କହୁଥିଲି, ଠାକୁର କହୁଛନ୍ତି ଏଇ ଯୋଉ ହବିଷାନ୍ନରେ ଆମେ ମାନେ ଅରୁଆ ଚାଉଳ ଗ୍ରହଣ କରୁ, ଏଇ ଯୋଉ କଞ୍ଚା କଦଳୀ ଖାଉ, ଡାଲି ଖାଉ, ସନ୍ଦେବ ଲବଣ, ଦୁଧ, ଏଇ ଯୋଉ ପାଚିଲା କଦଳୀ, ଏ ଘିଅ ଇତ୍ୟାଦି ମିଶିକି ଯୋଉ ଖାଉ, ଏଇଟା ଆମ ଦେହ ପାଇଁ ଅତ୍ୟନ୍ତ ଉପାଦେୟ ଠାକୁର କହୁଛନ୍ତି। ତେଣୁ ଏଇ ଯୋଉ କାଠ ବାଦାମ ଆଉ ଦୁଧ, ଏଇ ଦିଟା ଜିନିଷ ଯଦି ମିଶାଯାଏ ଆଉ ପ୍ରଚୁର ପରିମାଣରେ ଠାକୁର କହୁଛନ୍ତି ୟା ଭିତରେ ସଲ୍ୟୁବଲ ପ୍ରୋଟିନ ଅଛି। ସେଦିନ ଜଣେ ମା ଆସି ଠାକୁରଙ୍କୁ କହୁଛନ୍ତି, ଠାକୁର, ମାଛ ମାଂସ ଖାଇବାକୁ ଭଲ ଲାଗେ, କିନ୍ତୁ ଠାକୁର କହୁଛନ୍ତି ଏଇ ରାଶି ଭିତରେ ଯେତିକି ପ୍ରୋଟିନ ଅଛି ତାଠୁ ବୋଧହୁଏ ପ୍ରୋଟିନ ଆଉ କୋଉଠି ନାହିଁ। ଠାକୁର ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, ଆପଣ ମାନେ ଜାଣିଥିବେ। ଠାକୁର ଗୋଟେ ପେଣ୍ଡି ବାଇଗଣ ନେଇକି ତାକୁ ମାଛର ସାର ଦଉଛନ୍ତି। ଏଇ ପେଣ୍ଡି ବାଇଗଣକୁ ମାଛର ସାର ଦବା ଭିତରେ ଦେଇ ଜଣା ଯାଇଛି, ଅଳ୍ପ କିଛି ଦିନ ଭିତରେ ସେ ପେଣ୍ଡି ବାଇଗଣ ଗଛଟା 6 ମାସ ଭିତରେ ଗୋଟେ ପିଜୁଳି ଗଛ ଭଳିଆ ବଢିଗଲା। ତାର ଏଭଳି ଗୋଟେ ଷ୍ଟେଟ ଆସିଛି ଯାହା ଦେଇକି ବିନା ରୋଗରେ ସିଏ ଅକାଳରେ ଝଡି ପଡିଲା ଠାକୁର କହୁଛନ୍ତି। ତେଣୁ ଠାକୁର ଏଇଆ ବୁଝାଉଛନ୍ତି ଆମ ମାନଙ୍କୁ କି ଯଦି ଆମିଷ ମଣିଷ ଗ୍ରହଣ କରେ, ଅର୍ଥାତ୍ ସାମାନ୍ୟ ଗୋଟେ ବାଇଗଣ ଗଛରେ ଯଦି ମାଛର ସାର ଦେଲେ ତାର ଯଦି ଏ ଅବସ୍ଥା ହୁଏ, ତାହେଲେ ଯଦି ଆମେ ମାନେ ଗ୍ରହଣ କରୁ, ଦେଖନ୍ତୁ ଏଇ ଯୋଉ ଆଜିକାଲିର ଯୋଉ ଲାଇଫଷ୍ଟାଇଲ ଡିଜିଜେସ୍ ଅଛି, ଆପଣ ମାନଙ୍କର ହାଇପର ଟେନସନ ହଉ, କିଡନୀ ଡିଜିଜେସ୍ ହଉ, ଆପଣଙ୍କର ଡାଇବେଟିସ୍ ହଉ, ବହୁତ ସାରା ଡିଜିଜ, କାର୍ସିନୋଜେନିକ ଡିଜିଜ, ଯୋଉ ଗୁଡାକ ଆମେ ମାନେ ଏଇ ଯୋଉ
ଦାଦା, ଆପଣ ମ୍ୟୁଟ ହେଇଗଲା ଦାଦା। ଜୟଗୁରୁ ଦାଦା, ଶୁଣା ଯାଉନି, ମ୍ୟୁଟ ହେଇଗଲା।
ଆଜ୍ଞା, ଗୋଟେ 2 ମିନିଟରେ ମୁଁ ସାରି ଦଉଛି ଦାଦା। ତେଣୁ ଠାକୁର ଏଇ ଜିନିଷ ଆମ ମାନଙ୍କୁ ବୁଝୁଛନ୍ତି, ମୋର ବାରମ୍ବାର ନେଟ୍ ଡିସକନେକ୍ଟ ହଉଛି। ତେଣୁ ଠାକୁର ଏଇ ଜିନିଷ ଆମ ମାନଙ୍କୁ ବୁଝେଇଛନ୍ତି। ଏ ଯୋଉ ଠାକୁର ଯୋଉ କହୁଛନ୍ତି କି ଏଇ ଯୋଉ ମେସେଜରେ ଠାକୁର କହୁଛନ୍ତି, "Vegetarian food makes us to uphold our existence glow." ଆମ ମାନଙ୍କର ଏକ୍ଜିଷ୍ଟାନ୍ସକୁ ଗ୍ଲୋ କରିବା ପାଇଁ କାମ କରେ। କିନ୍ତୁ ଏଇ ଯୋଉ ଆନିମଲ ଫୁଡ ଆଗ ଏଗୁଡା କଣ କରେ? ଆମ ମାନଙ୍କର ଯୋଉ ଆସେଟ ଅଫ ଲାଇଫ ଟାକୁ ସେଇଟା ଆମ ମାନଙ୍କର ସମସ୍ତଙ୍କର ଡିଟୋରିଏଟ କରିଦିଏ, ଡେଷ୍ଟ୍ରୟ କରିଦିଏ। ତେଣୁ ଠାକୁରଙ୍କର ଯୋଉ ବିଧାନ ଅଛି ତାକୁ ଯେତେଟା ମାନି ଚାଲିବା, ଜୀବନ ସେତେଟା ସୁନ୍ଦର ହୁଏ। ଜୀବନରେ ତାଙ୍କର ସେଇ ଆଶୀର୍ବାଦଟାକୁ ମଣିଷ ତଦନୁପାତିକ ଅନୁଭବ କରିପାରେ। ତେଣୁ ତ ଠାକୁର କହୁଛନ୍ତି, ଏ ଯୋଉ ନିଶ୍ଚୟ ବିଧିକୁ ତୁମେ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର, ସେ ଅଧିକାର ଅଛି ତୁମର, ପ୍ରକୃତି କିନ୍ତୁ ତାର ଦୁର୍ଦାନ୍ତ ଆଘାତରୁ ନିବୃତ୍ତ ହବ ନାହିଁ, ଏ ଅଧିକାର ଅଛି ମଧ୍ୟ ପ୍ରକୃତିର, ଠାକୁର ସୁନ୍ଦର ଭାବରେ ବୁଝାଉଛନ୍ତି। ତେଣୁ ଠାକୁର ବୁଝାଉଛନ୍ତି ଏ ରୋଗଟା ଆସେ କାହିଁକି? ଠାକୁର କହୁଛନ୍ତି ଯେତେବେଳେ ଆମେ ମାନେ ଅନ୍ୟାୟ ଆଚରଣ କରୁ, ଯେତେବେଳେ ଆମେ ଶରୀରକୁ ଖରାପ କରି ଖର୍ଚ୍ଚ କରିଥାଉ, ୟା ଭିତରେ ଦେଇ ମଣିଷକୁ ରୋଗ ଆସିଥାଏ ଠାକୁର କହୁଛନ୍ତି। ତେଣୁ ଏଇ ଯୋଉ ଠାକୁର ଯୋଉ ସହଜ ସରଳ କଥା ଆମ ମାନଙ୍କ ଆଗରେ ତୋଳି ଧରୁଛନ୍ତି, ଏଇ ଜୀବନ ବର୍ଦ୍ଧନର କଥା ତୋଳି ଧରୁଛନ୍ତି, ଏ ହବିଷାନ୍ନର ଖାଦ୍ୟର କଥା ଠାକୁର ଆମକୁ କହୁଛନ୍ତି, ପଞ୍ଚାମୃତର କଥା ଠାକୁର ଆମ ମାନଙ୍କୁ କହୁଛନ୍ତି, ଠାକୁର ଆମ ମାନଙ୍କୁ ବୁଝେଇ ଦଉଛନ୍ତି। ଏଇ ଯୋଉ ଭାସ୍କର ବାନାର୍ଜୀ ସେଦିନ ଏଇ ଯୋଉ ମାଛ ମାଂସର କଥା କହୁଥିଲେ, ଠାକୁର କହୁଛନ୍ତି ଏଗୁଡାକ ଆମ ମାନଙ୍କୁ ଦୀର୍ଘଜୀବୀ କରେ ନା, ଏମାନେ ଆମ ମାନଙ୍କର ଧୃତିକୁ ମଧ୍ୟ ନଷ୍ଟ କରିଥାନ୍ତି। ତେଣୁ ଠାକୁର ଏଇ ଯୋଉ ସୁନ୍ଦର କଥା ଗୁଡାକ, ଏଇ ଯୋଉ ବାସ୍ତବ କଥା ଗୁଡାକ ଆମ ଆଗରେ ତୋଳି ଧରୁଛନ୍ତି କେବଳ ଆମ ମାନଙ୍କ ଜୀବନକୁ ସୁନ୍ଦର କରିବା ପାଇଁ, ସାବଲୀଳ କରିବା ପାଇଁ। ତେଣୁ ଆସନ୍ତୁ ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ, ଇଷ୍ଟ ଛଳ ଜୀବନ, ଠାକୁରଙ୍କ ଜୀବନରେ ବାସ୍ତବ ବୋଧ ଭିତରେ ଦେଇ, ଭଲ ପାଇବାର ଭିତରେ ଦେଇ, his liking ମୋ ଲାଇକିଂ ହବା ଦରକାର, his ଡିସଲାଇକିଂ ମୋ ଡିସଲାଇକିଂ ହବା ଦରକାର। ଏଇଭଳିଆ ଗୋଟେ ବୋଧ ଭିତରେ ଯେତେବେଳେ ଚାଲିବି, ମୋ ଜୀବନଟା ସୁନ୍ଦର ହବ, ମୋ ଜୀବନଟା ସାମ୍ୟ ହବ, ମୋ ଜୀବନଟା ସାବଲୀଳ ହବ। ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ଇଷ୍ଟ ଛଳ ଅନନ୍ତ ବର୍ଦ୍ଧନ ଠାକୁରଙ୍କର ରାତୁଳ ଚରଣ କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁ ଦାଦା।